ସିନେମା ହଲରେ ଗଣ୍ଡଗୋଳ ମହଙ୍ଗା ପଡିଲା। ଜେଲ ଗଲେ କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅମିତ ସିଂ ସାଲୁଜା। ତାଙ୍କ ବିରୋଧରେ ଲାଗିଛି ଆର୍ମସ ଆକ୍ଟ ଭଳି ସଙ୍ଗୀନ ଦଫା। ଗିରଫ ପରେ ଅମିତକୁ କୋର୍ଟ ଚାଲାଣ କରାଯାଇଛି। ଅମିତଙ୍କ ଜିମ୍ରୁ ମିଳିଛି ନଗଦ 19 ଲକ୍ଷ ଟଙ୍କା ଏବଂ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ। ସେପଟେ ସିନେମା ହଲ୍ କର୍ତ୍ତୃପକ୍ଷ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରିଛନ୍ତି ବିଧାୟକ।
କଣ୍ଟାବାଞ୍ଝି ବେଲପଡ଼ା ସୀମାରେ ଥିବା ଆଲିସାନ ସିନେମା ହଲରେ ଗଣ୍ଡଗୋଳ। ଖାଇବାକୁ ନେଇ ଉପୁଜିଲା ଗଣ୍ଡଗୋଳ। ହଲ୍ ମାଲିକଙ୍କ ପୁଅ ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ମଧ୍ୟରେ ଜୋରଦାର ହେଲା ଗଣ୍ଡଗୋଳ। ଏପରିକି 8ରୁ 10 ଜଣ ଯୁବକଙ୍କୁ ନେଇ ବିଧାୟକଙ୍କ ପୁଅ ସେଜି ସିଂ ହଲ୍ ମ୍ୟାନେଜର ଓ ମାଲିକ କିଶନ ଅଗ୍ରୱାଲଙ୍କୁ ବନ୍ଧୁକ ଦେଖାଇ କୁଆଡ଼େ ହତ୍ୟା ଧମକ ଦେଇଥିଲେ। ଅଭିଯୋଗ ପରେ ବେଲପଡ଼ା ପୋଲିସ ବିଧାୟକଙ୍କ ପୁଅ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ବିଧାୟକଙ୍କ ପୁଅ ସେଜି ସିଂଙ୍କ ଜିମ୍ରୁ 19 ଲକ୍ଷ ନଗଦ ଟଙ୍କା ସହ ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 4 ଜଣ ଫେରାର ଅଛନ୍ତି।
उसके बाद वो लोग आए हैं, ऑफिस में घुसे हैं, बंधक बना लिए हैं। हमारे जो भी ओनर थे उस समय बैठे हुए तीनों, उनको बंधक बना के हमारा जो सीसीटीवी का फुटेज है उसका जो डीवीआर वो लेके चले गए हैं कि उनका फुटेज नहीं है। ले जाने के बाद इनको गर्दन पकड़ के बोले हैं, या तो मैनेजर को बुला, या तो उसको गोली मारूंगा या तुमको मार दूंगा।
ତାଙ୍କର ହେଭକ୍ କ୍ରିଏଟ୍ କଲେ ସିନେମା ହଲ୍ ପ୍ରିମାଇସ୍ରେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ କ୍ୟାପ୍ଟିଭ୍ ରଖିଲେ, କନଫାଇଣ୍ଡ କଲେ, ତାଙ୍କର ମୋବାଇଲ ଫୋନ୍ ସ୍ନାଚ୍ କଲେ, ତାଙ୍କର CCTV ଯେଉଁ ରନିଂ CCTVର ହାର୍ଡ଼ ଡିସ୍କଟାକୁ ଖୋଲି ନେଇଗଲେ। ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ କେସ୍ ସଂକ୍ରାନ୍ତରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି।
ସେପଟେ ବିଧାୟକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସିନେମା ହଲ୍ କର୍ତ୍ତୃପକ୍ଷ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ, ପୋଲିସ ବି ଏଥିରେ ସାମିଲ। ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବାକୁ ପୋଲିସ ଏଭଳି କରିଥିବା କହିଛନ୍ତି ବିଧାୟକଙ୍କ ପୁଅ ସେଜି ସିଂ।
ଇଏ ସବୁ କଥାକୁ ଟର୍ନ କରିବା ଲାଗି ଏଇଟା ଗୋଟେ ଚକ୍ରାନ୍ତ ଯେଉଁଟାକି ସିନେମା ଯାଇଥିବା ସାଧାରଣ ଲୋକମାନଙ୍କ ନାଁରେ, 6ଟା ନିରୀହ ଲୋକମାନଙ୍କ ନାଁରେ ପୋଲିସ ଇଣ୍ଟେନସନାଲି 10ଟା ଦଫା ଦେଇଛି।
କଣ କାହା ହାତରେ ବନ୍ଧୁକ ଦେଖିଥିଲେ କି ଗନ୍ କୋଉଠୁ ଆସୁଥିଲା କି ବୋଲି ଅଛି ମୋର କ୍ୟାରିୟର ଖରାପ କରିବା ଚେଷ୍ଟା କରୁଛନ୍ତି, ନାଁ ଖରାପ କରିବା ଚେଷ୍ଟା।
ତେବେ ତଦନ୍ତ ପରେ ଜଣାପଡ଼ିବ ଘଟଣା ପଛର ସତ୍ୟତା। ସିନେମା ହଲ୍ କର୍ତ୍ତୃପକ୍ଷ ନା ବିଧାୟକ ଏବଂ ତାଙ୍କ ପୁଅ କିଏ ସତ କହୁଛନ୍ତି ପରବର୍ତ୍ତୀ ସମୟରେ ପଦାକୁ ଆସିବ। ପାଟଣାଗଡ଼ରୁ ବଂଶୀଧର ସେଠ, କଣ୍ଟାବାଞ୍ଝିରୁ ସୁରଦାସ ବାଗ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।